ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମମତା ଫୁଡ଼୍ ଆଣ୍ଡ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନ୍ୟୁ ଆଇଟମ୍ର ରେସିପି, ପୁରା ଦମଦାର ଭେଜ୍ ଆଇଟମ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଇ ନିହାତି ଦେଖିବେ। ଆଜି ମୁଁ ରେଷ୍ଟୁରାଣ୍ଟ ଟାଇପ୍ର ଯେମିତି ଡାଲ ଫ୍ରାଏ ତିଆରି ହୁଏ, ସେମିତି ହିଁ ଘରେ ଆଜି ବନେଇବି। ତ ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖିବେ। ତ ଡାଲ ଫ୍ରାଏ ପାଇଁ ମୁଁ ନେଇଛି ମୁଗ ଡାଲି ଆଉ ହରଡ଼ ଡାଲି। ତ ସମାନ କ୍ୱାଣ୍ଟିଟିର ଡାଲି ନେଇକି ତାକୁ ଭଲ ଭାବରେ 20 ମିନିଟ୍ରୁ 25 ମିନିଟ୍ ତାକୁ ଭଲ ଭାବରେ ବତୁରେଇକି ରଖିଦେବା। ତ ଡାଲି ବତୁରି ଗଲାଣି, ଦେଖନ୍ତୁ। ଏବେ ତାକୁ ପ୍ରେସରରେ ସିଟି ମାରିବା। ଡାଲିକୁ ଭଲ ଭାବରେ ଧୋଇକି ମୁଁ ପ୍ରେସର କୁକରରେ ଢାଳିଦେଲି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ବହୁତ ସିକ୍ରେଟ୍ ଅଛି। ତ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ସିଟି ମାରିଲା ବେଳେ ପାଣି ବାହାରି ପଡ଼ିବ। ତ ମୁଁ ପୁରା ସେମ୍ ସେମ୍ ପାଣି ଦେଉଛି। ତ ଏବେ ଡାଲି ସିଝାରେ ଦୁଇଟା ତେଜପତ୍ର ପକାଇଲି। ନର୍ମାଲି ଆମେ ଘରେ ବି ତେଜପତ୍ର ପକାଇଥାଉ। ଏବେ ଗୋଟେ ଅଳେଇଚ ଆଉ 2ଟା ଲବଙ୍ଗ ପକାଇଲି। ତ ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇବା। ଅଳେଇଚ ଆଉ ଲବଙ୍ଗ ଯେଉଁ ପକାଇଲି ସିଝାରେ, ତାର ଫ୍ଲେଭରଟା ଡାଲିରେ ହିଁ ଜଣାପଡ଼ିବ, ତା ସ୍ମେଲଟା। ଆଉ ଗୋଟେ ଟପ୍ ସିକ୍ରେଟ୍ ଅଛି, ତ ଚାଲନ୍ତୁ ଏବେ ଡାଲିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଡାଲିରେ 1ରୁ 2 ଚାମଚ ଘିଅ ପକାଇବା। ଯଦି ଆପଣମାନଙ୍କୁ ଘିଅ ଅଧିକ ଭଲ ଲାଗେ ତ ଅଧିକ ପକାଇ ପାରିବ। ତ ମୁଁ 1 ଚାମଚ ଘିଅ ପକାଇଲି। ଆଉ ଅଳ୍ପ ଟିକେ ଘିଅ ସିଟି ଯେଉଁ ମାରେ, ତ ସେଇଠି ମୁଁ ଚାରିପାଖରେ ଲଗେଇଦେଲି, ଆଉ ପାଣି ବାହାରିବନି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ତ 1.5ରୁ 2ଟା ସିଟି ଆମେ ପକାଇବା। ଗୋଟେ ସିଟି ଫୁଲ୍ ଆଉ ଗୋଟେ ଅଧେ ସିଟି ପକାଇବି। ତ ଡାଲି ଭଲ ଭାବରେ ସିଝିଯିବ। ତ 1.5ଟା ସିଟି ପରେ ମୁଁ ପ୍ରେସର କୁକର୍ ଅନ୍ କଲି। ତ ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ବି ଯାଇଛି, ପୁରା ଘାଣ୍ଟିନି କି ଦାନା ଦାନା ନାହିଁ, ପୁରା ଠିକ୍ଠାକ୍ ଅଛି। ଡାଲି ଦେହରୁ ଘିଅର ସ୍ମେଲ୍ ଆଉ ଯେଉଁ ଲବଙ୍ଗର ସ୍ମେଲ୍ ବାହାରୁଛି। ତ ଡାଲ ଫ୍ରାଏ ପାଇଁ ମୁଁ ଯେଉଁ ମସଲା ରଖିଛି, ତ ଚାଲନ୍ତୁ। 2ଟା ଟମାଟୋ, 2ଟା ବଡ଼ ବଡ଼ ସାଇଜ୍ର ପିଆଜ, ଗ୍ରୀନ୍ ଚିଲି, ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ଅଦାକୁ। ତ କିଛି ବି ପେଷ୍ଟ ମସଲା ପକାଇବିନି, ବାସ୍ କଟା ମସଲା ହିଁ ପକାଇବି। କରେଇ ତାତିଲା ପରେ ରିଫାଇନ୍ ଅଏଲ୍ ପକାଇଲି ଆଉ ତା ସହିତ କିଛି ଘିଅ ପକାଇବା। ତ ଡାଇରେକ୍ଟ ଆପଣମାନେ ଘିଅ ବି ପକାଇ ପାରିବେ, ଘିଅରେ ହିଁ ରାନ୍ଧି ପାରିବେ। ତ ମୁଁ ଅଳ୍ପ ତେଲ ଦେଇଛି, ଅଳ୍ପ ଘିଅ ଦେଇଛି। ଏବେ ଜିରା ପକାଇଲି। ଗୋଟା ଧଣିଆକୁ ଭଲ ଭାବରେ ଛେଚିକି, ଦରଦରିଆ କରିକି ଛେଚିକି ତାକୁ ପକାଇଲି। ଏବେ ପିଆଜ ଚପ୍ କରିକି ପକାଇଲି।
ଧଣିଆଟାକୁ ପୁରା ଗ୍ରାଇଣ୍ଡ କରିବେନି କି ପୁରା ପ୍ଲେନ୍ କରିବେନି, ତାକୁ ଦରଦରି କରି କୁଟିକି ତାକୁ ପକାଇବେ, ଯେମିତି ତାର ସ୍ମେଲଟା ବାହାରିବ। ଧଣିଆ ଫ୍ଲେଭରଟା ବହୁତ ହି ସୁନ୍ଦର ଲାଗେ। ଏବେ ଦୁଇଟା ଶୁଖିଲା ଲଙ୍କା ପକାଇଲି। ହେଙ୍ଗୁ ପକାଇଲି, ଅଧ ଚାମଚ ହେଙ୍ଗୁ ପକାଇଲି। ଡାଇଜେସନ୍ ପାଇଁ ହେଙ୍ଗୁ ନିହାତି ଆବଶ୍ୟକ, ଯେହେତୁ ଘିଅ ପଡ଼ୁଛି, ତ ହାଫ୍ ଚାମଚ ହେଙ୍ଗୁ ପକାଇଲି। ଏବେ ପିଆଜକୁ ଭଲ ଭାବରେ ଭାଜିଗଲା ପରେ ଅଦା ରସୁଣ ପକାଇବି। ତ ପିଆଜ ଅଦା ଭାଜିଗଲା ପରେ ରସୁଣ ପକାଇଲି। ଗ୍ରୀନ୍ ଚିଲି ପକାଇଲି। ମନେ ରଖିବେ, କିଛି ବି ପେଷ୍ଟ ମସଲା ପକାଇବିନି, ବାସ୍ ଅଦା ରସୁଣ ସବୁ କାଟିକି ହିଁ, ଚୁନ ଚୁନ କରି କାଟିକି ହିଁ ପକାଇବି। ଏବେ ଅଦା ପକାଇଲି। ତ ମସଲାକୁ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ ମସଲା ଅନୁଯାୟୀ ପକାଇଲି। ଲଙ୍କା ପାଉଡ଼ର, ଯେହେତୁ ମୋ ପାଖରେ କାଶ୍ମୀର ଚିଲି ପାଉଡ଼ର ନଥିଲା, ତ ମୁଁ ତୀଖା ଲାଲ ପକାଇଲି। ଆପଣମାନେ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ପକାଇବେ, ତ କଲର୍ ବି ହେବ ଆଉ ଟେଷ୍ଟ ବି ହେବ। ଏବେ ଟମାଟୋ ପକାଇଲି। ଟମାଟୋ ପକାଇ ଭଲ ଭାବରେ ତାକୁ ଭାଜି ନେବା। ଏବେ ଲୁଣ ପକାଇଲି। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେବା। ତ ମସଲାର ପାଗ ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ମୁଁ ପାଣି ପକାଇବି। ତ ଏବେ ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ପାଣି ପକାଇଲି, ବାସ୍ ମସଲାର ଗ୍ରେଭି ପାଇଁ ପକାଇଲି। ତ ମସଲା ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। କିଛି ସମୟ ମସଲା କଷିଲା ପରେ ଡାଲି ବଘାରିବା। ତେବେ ଡାଲି ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଉପର ଆଉ ତଳ କରିକି।
ତ ଡାଲି ବେଶୀ ପାଣିଆ ବି ହେବନି କି ବେଶୀ ବହଳିଆ ବି ହେବନି। ଡାଲି ଟିକେ ଦାନା ଦାନା ଥିଲେ ଭଲ ଲାଗିବ, ପୁରା ଘାଣ୍ଟି ଗଲେ ଭଲ ଲାଗେନି। ତ ଡାଲିକୁ ଭଲ ଭାବରେ ମିକ୍ସ କରି ନେଇଛି ଏବେ। ଦେଖନ୍ତୁ, ଡାଲିରେ ଦାନା ଦାନା ହିଁ ଅଛି। ଅଧିକ ସିଝିଗଲେ ଡାଲିର କିଛି ବି ଟେଷ୍ଟ ଆସେନି। ଏମିତି ନର୍ମାଲି ଘରେ ବି ଡାଲି ଅଧିକ ସିଝିଗଲେ କିଛି ଟେଷ୍ଟ ହିଁ ଲାଗେନି। ତ ଆଉ ଗୋଟେ ଟପ୍ ସିକ୍ରେଟ୍ ଅଛି। ତ ଚାଲନ୍ତୁ, ମୁଁ ଡାଲିରେ ଆହୁରି ଗୋଟେ ଛୁଙ୍କ ପକାଇବି। ତ ସେଥିପାଇଁ ମୁଁ ଘିଅ ନେଇଛି, 2 ଚାମଚ ଘିଅ ନେଲି। ଜିରା ପକାଇଲି, ଅଳ୍ପ ଜିରା ପକାଇବେ। ଆଉ ରସୁଣକୁ ଛେଚିକି କିମ୍ବା ଛୋଟ ଛୋଟ କାଟିକି ବି ପକାଇ ପାରିବେ। 2ଟା ଶୁଖିଲା ଲଙ୍କା, ତ ଡାଲିରେ ଛୁଙ୍କ ପକାଇକି ତାକୁ ଢାଙ୍କିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଡାଲିରୁ କେମିତି ଧୂଆଁ ବାହାରୁଛି ଆଉ କେତେ କଲରଫୁଲ୍ ସୁନ୍ଦର ଦେଖାଯାଉଛି। ସେଇଟା ଆପଣମାନେ କେମିତି ଦେଖାଯାଉଛି, ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ମୁଁ ଧନିଆ ପତ୍ର ଭଲ ଭାବରେ ଗାର୍ନିସିଂ କରିଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଘରେ ଆପଣମାନେ ବି ନିହାତି ରାନ୍ଧିକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆପଣମାନେ ୟାକୁ ଭାତରେ କିମ୍ବା ରୁଟିରେ ଯେଉଁଥିରେ ବି ଖାଇଲେ ଭଲ ହିଁ ଲାଗିବ। ତ ମୁଁ ୟାକୁ ରୁଟି ସହିତ ଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣମାନେ ଯେବେ ଡାଲ ଫ୍ରାଏ ମଗାଇବେ ତ ଦେଖିଥିବେ କେମିତି ଦିଆଯାଏ। ତ ମୁଁ ବି ଆଜି ସେମିତି ହିଁ ବନେଇଛି। ତ ଆପଣମାନେ ବି ବନେଇ ଏମିତି ଘରେ ଖାଆନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।